ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ରତ୍ନଭଣ୍ଡାର ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହେଁ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବାରେ ସରକାରଙ୍କର ବାଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଏକାଧିକ ଥର ରତ୍ନଭଣ୍ଡାର ଖୋଲିବାର ନଜିର ରହିଥିବା ବେଳେ ଦୁଇଥର ଗଣତି ମଧ୍ୟ ହୋଇଛି। ତେବେ ଏବେ ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି ବୋଲି ପ୍ରଶ୍ନ କରୁଛନ୍ତି ବିଜୟ ମହାପାତ୍ର। ସେପରି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରଖିଥିବା ବୟାନକୁ ସମାଲୋଚନା କରିଛନ୍ତି ବିଜୟ। କହିଛନ୍ତି, ଆଇନ ମନ୍ତ୍ରୀ ଦେଇଥିବା ବିବୃତ୍ତିକୁ ହେଉଛି ଆଶ୍ଚର୍ଯ୍ୟଜନକ। ଆଇନ ମନ୍ତ୍ରୀଙ୍କର ବୟାନ ସ୍ପଷ୍ଟ କରୁଛି ସରକାର କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେକାର ମୁଖ୍ୟ ଶାସନ ସଚିବ ସେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥିଲେ। ସେତେବେଳେ ସେ କହିଥିଲେ ଚାବି ମିଳିଲା ନାହିଁ। ପରେ ତତ୍କାଳୀନ ଜିଲ୍ଲାପାଳ ଆସି କହିଲେ ନକଲି ଚାବି ମିଳିଲା, ଯାହା ସନ୍ଦେହ ବଢ଼ାଉଛି। ସେପରି ଏବେ ଆସୁଥିବା ଦାନ ସୁନା ଅଳଙ୍କାର କେଉଁଠି ଅଛି, ଆଗରୁ ଆସିଥିବା ଅଳଙ୍କାର କେଉଁଠି ଅଛି, କାଳ ବିଳମ୍ବ ନକରି ଏହାର ଗଣନା ହେବା ଦରକାର ବୋଲି ବିଜୟ ମହାପାତ୍ର କହିଛନ୍ତି। ଏକ କମିଟି ଗଠନ କରାଯାଉ, ଅଳଙ୍କାର ଗଣତି କରି ରାଜ୍ୟ ସରକାର ଲୋକଙ୍କର ସନ୍ଦେହକୁ ଦୂର କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର।
ହଠାତ୍ ଏକ ବିବୃତ୍ତି ଆସିଲା ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ଅଛି କି ନାହିଁ ଆମେ ସେ କଥା ଜାଣିନୁ କିଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ସରକାରୀ ଅଫିସରମାନେ ଯେତେବେଳେ ମୁଖ୍ୟ ପ୍ରଶାସକ, ଆଜିର ଚିଫ୍ ସେକ୍ରେଟାରୀ ମୁଖ୍ୟ ପ୍ରଶାସକ ଥିଲେ, ସେ ନିଜେ ଯାଇଥିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ। ଏକ କମିଟି ଗଠନ ହେଇଥିଲା, ସେମାନେ ଯାଇ ଖୋଲି ପାରିଲେନି, ଫେରି ଆସିଲେ। ସବୁ ସମ୍ବାଦପତ୍ରଙ୍କ ପ୍ରତିନିଧିଙ୍କ ଆଗରେ ଘୋଷଣା କଲେ ଯେ ଚାବି ମିଳୁନାହିଁ, ତେଣୁ ଆମେ ଫେରି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଜିଲ୍ଲାପାଳ କହିଲେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏଇଟା ସାରା ରାଜ୍ୟବାସୀ ଜାଣିଛନ୍ତି, ମିଡ଼ିଆ ଏହାକୁ ପ୍ରକାଶିତ କରିଛି। କିନ୍ତୁ ଆଜି ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଏ ସମସ୍ତଙ୍କୁ ଆହୁରି ରହସ୍ୟ ଆହୁରି ସନ୍ଦେହ ଭିତରକୁ ନେଇଯାଉଛି। ସରକାର ନିଜେ କମିଶନ ବି ଗଠନ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଚାବି ହଜିବା ଘଟଣା ଏବଂ ଏଏସ୍ଆଇ ଚିଠି ଲେଖିଲା ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ପାଣି ଗଳୁଛି, ତାକୁ ମରାମତି କରିବା ପାଇଁ ଆମେ ଚାହୁଁଛୁ। ତାପରେ ମଧ୍ୟ ସରକାର ନୀରବ ରହିଲେ। ଏ ଦୁଇଟି ଘଟଣା ପରେ ସରକାର ନୀରବ ରହିବା ସରକାରଙ୍କୁ ବି କାଠଗଡ଼ାକୁ ଟାଣୁଛି। ସରକାର ହେଉଛନ୍ତି ରତ୍ନଭଣ୍ଡାର ମାର୍ଫତଦାର, ମାଲିକ ନୁହନ୍ତି। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଆଇନର ବ୍ୟବସ୍ଥା ଅନୁଯାୟୀ ସରକାର ହେଲେ ମାର୍ଫତଦାର। ତାଙ୍କର କାମ ହେଉଛି ସର୍ବସାଧାରଣଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସତକୁ ସାମ୍ନାକୁ ଆଣିବା, କେତେ ସମ୍ପତ୍ତି ଥିଲା, କେତେ ସମ୍ପତ୍ତି ଅଛି। ଉଦାହରଣ ସ୍ୱରୂପ ମୁଁ କହିପାରେ 2021 ମସିହା, ଆମେ 23 ମସିହା ଆଲୋଚନା କରିଛୁ, 21 ମସିହାରେ ପ୍ରାୟ 3 କୋଟି ଟଙ୍କାର ସୁନା ଅଳଙ୍କାରର ଜଗନ୍ନାଥଙ୍କୁ ଭକ୍ତମାନେ ଦାନ କରିଛନ୍ତି। ସେ 3 କୋଟି ଟଙ୍କାର ସୁନା ଅଳଙ୍କାର ବର୍ତ୍ତମାନ କେଉଁଠି ଅଛି, କେଉଁ କାମରେ ଲାଗୁଛି, ତାକୁ ଲୋକ ଜାଣିବା ଦରକାର। ପୂର୍ବରୁ କେତେ ଥିଲା ଏବଂ ଆଜି ଯେଉଁମାନେ ଦାନ କରୁଛନ୍ତି ସେ କେଉଁଠି ଅଛି, କେତେ ଟଙ୍କା। ମୋର ଜାଣିବାରେ ଯେତିକି ତାଙ୍କର ହିସାବ ମନ୍ଦିର ପ୍ରଶାସନର, ପ୍ରାୟ 2.5 କୋଟିରୁ 3 କୋଟି ଟଙ୍କାର ସୁନା ଦାନ ହେଇଛି। ଏବଂ ଆଗରୁ ଯେଉଁ ସମ୍ପତ୍ତି ଥିଲା, ମୁଁ ଆଗରୁ ମଧ୍ୟ କହିଛି, ସେଥିରେ କିଛି ମୂଲ୍ୟବାନ ହୀରା, ମୂଲ୍ୟବାନ ରତ୍ନ ଯାହାକୁ ଗଣନା କରାଯାଇ ପାରିନଥିଲା, ଏହାର ଗଣନା ତୁରନ୍ତ ଆବଶ୍ୟକ। ସରକାର ଅଧିକ କାଳ ବିଳମ୍ବ ନ କରିକିରି ଆହୁରି ବେଶୀ ସନ୍ଦେହ ଘେର ଭିତରକୁ ନ ଆସି ଏହାର ଗଣିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ। କାହିଁକିନା ଆଜିର ଯେ ଚିଫ୍ ସେକ୍ରେଟାରୀ ସେତେବେଳେ ସେ ମନ୍ଦିରର ମୁଖ୍ୟ ପ୍ରଶାସକ, ଯେଉଁମାନେ ଆଗରୁ ସେ ମନ୍ଦିର ପ୍ରଶାସନରେ କାମ କରିଛନ୍ତି, ଯେଉଁ ସେବାୟତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନଙ୍କର ଏ ବାବଦରେ ଜ୍ଞାନ ଅଛି, ଏବଂ ଦେଉଳକରଣ ଯିଏ ଯାହାଙ୍କ ପାଖରେ ମଧ୍ୟ ଏକ ତାଲିକା ଅଛି, ଏ ସମସ୍ତଙ୍କୁ ମିଶାଇକିରି ଏକ କମିଟି ଗଠନ କରନ୍ତୁ ଏବଂ ରତ୍ନଭଣ୍ଡାରକୁ ତୁରନ୍ତ ଖୋଲିକିରି ରାଜ୍ୟବାସୀଙ୍କ ମନରୁ ଏ ସନ୍ଦେହକୁ ଦୂର କରନ୍ତୁ। ଏ ସନ୍ଦେହ ଯେତିକି ଅଧିକ ହେବ, ପରିସ୍ଥିତି ସେତିକି ଅଧିକ ଜଟିଳ ହେବ। ମୋର ସେଇଥିପାଇଁ ସରକାରଙ୍କୁ ପରାମର୍ଶ ହେଉଛି, ଏଥିରେ ଅଧିକ କାଳ ବିଳମ୍ବ ନ କରିକିରି ତୁରନ୍ତ ନିଷ୍ପତ୍ତି ଘୋଷଣା କରନ୍ତୁ, ତାରିଖ ଘୋଷଣା କରନ୍ତୁ କେବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସାରା ରାଜ୍ୟବାସୀଙ୍କ ପାଇଁ, ସାରା ଭାରତବର୍ଷ ଲୋକଙ୍କ ପାଇଁ ଆମର ଏତିକି ସମ୍ପତ୍ତି ଅଛି ବୋଲିକିରି ଲୋକେ ଜାଣିବେ।